ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପରମାଣୁ ଆଉ ଅଣୁ ବିଷୟରେ, ଏଟମ୍ସ ଆଣ୍ଡ ମଲେକ୍ୟୁଲ୍ସ। ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍ ଏଇ ବିଷୟରେ ଭିଡ଼ିଓ ବନାନ୍ତୁ। ପତା ନାହିଁ ପିଲାମାନଙ୍କୁ କ'ଣ ପ୍ରୋବ୍ଲେମ୍ ରହୁଛି ଏ ବିଷୟରେ। According to me it's a very easy topic. ତ ଆରମ୍ଭ କରିବା ପରମାଣୁ ଆଉ ଅଣୁ ବିଷୟରେ। ଯେହେତୁ ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଭାବୁଛି ଆଜି କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ହିଁ କରିବା ପରମାଣୁ ଆଉ ଅଣୁ ବିଷୟରେ। ବିଶଦ ଭାବରେ ଆଉ କେବେ ମୁଁ ତୁମକୁ ବର୍ଣ୍ଣନା କରିବି ପରବର୍ତ୍ତୀ ଭିଡ଼ିଓରେ। ତ ଆଜିର ଯେଉଁ ଭିଡ଼ିଓ ରହୁଛି ତାର ବିଷୟବସ୍ତୁ ରହୁଛି ପରମାଣୁ ସମ୍ପର୍କରେ ମୌଳିକ ଧାରଣା, ଦ୍ୱିତୀୟରେ ହେଉଛି ରାସାୟନିକ ସଂଯୋଗର ନିୟମ, ତୃତୀୟରେ ହେଉଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ତ ପ୍ରଥମେ ଆମେ ପରମାଣୁ ସମ୍ପର୍କରେ କିଛି ମୌଳିକ ଧାରଣା ପାଇବା, ତାପରେ ଆଗକୁ ଯିବା। ପରମାଣୁଟା କ'ଣ ତ ଜାଣିବା ପାଇଁ ପଡ଼ିବ ନା। ତ ଦେଖିବା ପରମାଣୁ କ'ଣ। ବହୁତ ପୁରୁଣା କାଳରୁ ଭାରତୀୟ ଦାର୍ଶନିକ ଆଉ ପାଶ୍ଚାତ୍ୟ ଦେଶର ଦାର୍ଶନିକମାନେ ବହୁତ ଚେଷ୍ଟା ଚଲେଇଥିଲେ ପରମାଣୁ ବିଷୟରେ ଜାଣିବା ପାଇଁ, ପଦାର୍ଥ ବିଷୟରେ ଅଜଣା କଥା କିଛି ଜାଣିବା ପାଇଁ ସେମାନଙ୍କର ଚେଷ୍ଟା ଥିଲା। ବହୁତ ଗବେଷଣା ସେମାନେ କରୁଥିଲେ। ପ୍ରଥମେ ଯିଏ ପରମାଣୁ ବିଷୟରେ କିଛି କଥା କହିଥିଲେ ସେ ହେଉଛନ୍ତି ଜଣେ ଭାରତୀୟ ଦାର୍ଶନିକ, ତାଙ୍କର ନାଁ ହେଉଛି ମହର୍ଷି କଣାଦ। ଏମିତି କୁହାଯାଏ ଯେ ବେଦିକ ସ୍କ୍ରିପ୍ଚର୍ସରେ ବା ବୈଦିକ ଯୁଗରେ ମୁନି ଋଷିମାନଙ୍କୁ ପରମାଣୁ ବିଷୟରେ ଜଣାଥିଲା। ବେଦରେ ମଧ୍ୟ ପରମାଣୁ ବିଷୟରେ ଲେଖା ଅଛି ବୋଲି ବି କିଛି ମୁନି ଋଷିମାନଙ୍କର ମତ ରହିଛି। ତ ପ୍ରଥମେ ମହର୍ଷି କଣାଦ ଆସିଲେ, ସେ କହିଲେ ଯେ ପଦାର୍ଥ ଗୁଡ଼ିକ ଅତି କ୍ଷୁଦ୍ରାତି କ୍ଷୁଦ୍ର କଣିକାକୁ ନେଇକି ଗଠିତ, ଛୋଟ ଛୋଟ କଣିକା ଗୁଡ଼ିକୁ ନେଇକି ପଦାର୍ଥ ଗଠିତ। ଆଚ୍ଛା, ସେଇ କଣିକା ଗୁଡ଼ାକୁ ସେ କହିଲେ ପରମାଣୁ ବୋଲି। ତାପରେ ଆଉ ଜଣେ ଭାରତୀୟ ଦାର୍ଶନିକ ଆସିଲେ, ତାଙ୍କ ନାଁ ହେଉଛି ପାକୁଧା କାତ୍ୟାୟନ। ସେ କହିଲେ ଯେ ଏଇ ଯୋଉ କଣିକା ଗୁଡ଼ା କଥା କହୁଛ ନା ତମେ ମହର୍ଷି କଣାଦ, ଏଗୁଡ଼ା ସବୁ ସମ୍ମିଳିତ ଭାବରେ ରହିଥାଏ, ମିଶିକି ଥାଏ, ପାଖାପାଖି ହେଇକି ମିଶିକି ଗୋଟେ ପଦାର୍ଥ ସେମାନେ ତିଆରି କରନ୍ତି। ବୁଝିପାରୁଛ ନା ନାଇଁ? ଇଏ ଦି ଜଣ ଭାରତୀୟ ଦାର୍ଶନିକଙ୍କ କଥା ପଢ଼ିଲେ। ବହୁତ ଦିନ ପରେ ଆସିଲେ ଗ୍ରୀକ ଦାର୍ଶନିକ, ପାଶ୍ଚାତ୍ୟ ଦେଶର ଦାର୍ଶନିକ ମାନେ। ତମେ ଭାବ ଯେ ଆମ ଭାରତର ଯୋଉ ସାଇନ୍ସ ବା ବିଜ୍ଞାନ କେତେ ଉନ୍ନତ ଧରଣର ଥିଲା, ଉଚ୍ଚ କୋଟିର ଥିଲା ପୂର୍ବ କାଳରୁ। ଆମେ ଭାରତୀୟମାନେ ପଛୁଆ ନୁହେଁ, ଆମେ ସବୁଠୁ ଆଗରେ ଥିଲୁ। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ବହୁତ ଉଚ୍ଚରେ ଥିଲା ପାଶ୍ଚାତ୍ୟ ଦେଶମାନଙ୍କ ଠାରୁ। ତ ତାପରେ ଗ୍ରୀକ ଦାର୍ଶନିକ ଆସିଲେ, ଗ୍ରୀକର ଦୁଇ ଜଣ ଦାର୍ଶନିକ ଆସିଲେ, ତାଙ୍କ ନାଁ ହେଉଛି ଗ୍ରୀକ ଦାର୍ଶନିକ ଲ୍ୟୁସିପ୍ସ ଆଉ ଡେମୋକ୍ରିଟ୍ସ। ଏମାନେ କହିଲେ ଯେ ପଦାର୍ଥ ଗୁଡ଼ିକ ଅବିଭାଜ୍ୟ କ୍ଷୁଦ୍ରତମ କଣିକା ଗୁଡ଼ିକୁ ନେଇକି ଗଠିତ। ଏମାନେ କହିଲେ ଅବିଭାଜ୍ୟ କ୍ଷୁଦ୍ରତମ କଣିକା, ବୁଝିପାରୁଛ କି ନାହିଁ? ତାକୁ ଭାଗ ଭାଗ କରାଯାଇ ପାରିବ ନାହିଁ, ବିଭାଗ କରାଯାଇ ପାରିବ ନାହିଁ, ଭାଙ୍ଗି ଯାଇ ପାରିବ ନାହିଁ। ତ ଇଏ ଯୋଉ ଡେମୋକ୍ରିଟ୍ସ ଥିଲେ ନା, ଇଏ ଡେମୋକ୍ରିଟ୍ସ କହିଲେ ଯେ ସେଇ କଣିକା ଗୁଡ଼ାର ନାଁ ଚାଲ ଦବା ଏଟମ୍। ଏଇଠି ଲେଖିଦିଅ ବୈଜ୍ଞାନିକ ଡେମୋକ୍ରିଟ୍ସ, ବୈଜ୍ଞାନିକ ଡେମୋକ୍ରିଟ୍ସ ଏହି କଣିକାର ନାମ ଦେଲେ ଏଟମ୍। ଆଚ୍ଛା, ଇଏ ଗୋଟେ ଏଟମ୍ ଯୋଉ ତମେ ଶୁଣୁଛ, ଇଏ ଇଂରାଜୀ ଶବ୍ଦ ନୁହେଁ, ଇଏ ହେଉଛି ଗୋଟେ ଗ୍ରୀକ ଶବ୍ଦ। ଏଟମ୍ ଶବ୍ଦର ଅର୍ଥ ହେଉଛି ଅବିଭାଜ୍ୟ। ଲେଖିଦିଅ ଏଇଠି, ଏଟମ୍ ଶବ୍ଦର ଅର୍ଥ ହେଉଛି ଅବିଭାଜ୍ୟ ବା ଯାହାକୁ ଭାଗ ଭାଗ କରାଯାଇ ପାରିବ ନାହିଁ। ଡେମୋକ୍ରିଟ୍ସ କହିଲେ ଏଟମକୁ ଆଉ ତମେ ଭାଙ୍ଗି ପାରିବ ନାହିଁ, ସେ ସେମିତି। ଆଚ୍ଛା, ଇଏ ତ ଗଲା ପରମାଣୁ ବିଷୟରେ କିଛି ମୌଳିକ ଧାରଣା, ତମେ ଲେଖି ନେଇଥିବ ୟାକୁ। ଏବେ ଆମେ ପଢିବା ରାସାୟନିକ ସଂଯୋଗର ନିୟମ ବିଷୟରେ, ହେଲା। ଚାଲ ଲିଭେଇ ଦଉଛି ମୁଁ, ସମସ୍ତେ ଲେଖି ନେଇଥିବ ଖାତାରେ। ହେଡିଂ ଦିଅ ଏବେ ରାସାୟନିକ ସଂଯୋଗର ନିୟମ, ଲେଖ ଏମିତି, ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗର ନିୟମରେ ଆମେ ଦିଟା ନିୟମ ମେନଲି ପଢିବା। ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣର ନିୟମ, ତାପରେ ଆମେ ପଢିବା ସ୍ଥିରାନୁପାତ ନିୟମ। ବୁଝିପାରୁଛେ କି ନାହିଁ? ମେନଲି ଆମେ ଏଇ ଦିଟା ନିୟମ ବିଷୟରେ ଆଲୋଚନା କରିବା। ତ ଅଷ୍ଟାଦଶ ଶତାବ୍ଦୀର ଶେଷ ବେଳକୁ ଏଇ ଦିଟା ନିୟମ ଆସିଥିଲା, ତମେ ଲେଖିନିଅ। ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣର ନିୟମ, ଦ୍ୱିତୀୟଟି ହେଉଛି ସ୍ଥିରାନୁପାତ ନିୟମ। ଦୁଇ ଜଣ ଅଲଗା ଅଲଗା ବୈଜ୍ଞାନିକ ଏଇ ଦୁଇଟା ନିୟମ ଆମକୁ ଦେଇଥିଲେ, ଆଉ ଦୁଇଟା ଯାକ ନିୟମ ଆମକୁ ରାସାୟନିକ ସଂଯୋଗ ବିଷୟରେ ହିଁ କିଛି ତଥ୍ୟ ପ୍ରଦାନ କରିଥାଏ। ସେଥିପାଇଁ ଏମାନଙ୍କୁ ରାସାୟନିକ ସଂଯୋଗର ନିୟମ ବୋଲି କୁହାଯାଏ। ବୈଜ୍ଞାନିକ ଲାଭୋଇସେୟର, ତାଙ୍କ ନାଁ ହେଉଛି ବୈଜ୍ଞାନିକ ଲାଭୋଇସେୟର। ଲେଖିଦିଅ ଏଇଠି ବୈଜ୍ଞାନିକ ଲାଭୋଇସେୟର। ଇଏ ଆମକୁ ବସ୍ତୁତ୍ୱ ସଂରକ୍ଷଣର ନିୟମ ପ୍ରଦାନ କରିଥିଲେ। ସେ କ'ଣ କହିଲେ ନା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଲେଖ, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। Mass can neither be created nor be destroyed in a chemical reaction. For example, ଦେଖ, ଆମେ A ଆଉ B କୁ ମିଶେଇଲେ, କେମିକାଲ ରିଏକ୍ସନ କଲେ ବା ତାଙ୍କ ଦେହରେ ରାସାୟନିକ ପ୍ରତିକ୍ରିୟା ହେଲେ A ଆଉ B କୁ ମିଶେଇକି ଆମକୁ ମିଳିଲା C। ତ ବର୍ତ୍ତମାନ ଏଠି A ଆଉ B ର ବସ୍ତୁତ୍ୱ ଧରାଯାଉ 10 ଗ୍ରାମ ଅଛି, ଆମକୁ C ଯୋଉ ପ୍ରଡକ୍ଟଟା ମିଳିବ ବା ଯୋଉ ଉତ୍ପାଦଟା ମିଳିବ ତାର ବସ୍ତୁତ୍ୱ ବି ସେଇ 10 ଗ୍ରାମ ହିଁ ରହିବ। ବୁଝିପାରିଲେ କି ନାହିଁ? ବସ୍ତୁତ୍ୱ କିଆଡ଼େ ଉଡ଼ିକି ପଳେଇବ ନାହିଁ। ଗୋଟେ ରାସାୟନିକ ପ୍ରତିକ୍ରିୟାରେ ତମେ ବସ୍ତୁତ୍ୱକୁ ମାରିଦେଇ ପାରିବନି କି ବସ୍ତୁତ୍ୱ ଗୋଟେ ତିଆରି କରିଦେଇ ପାରିବ ନାହିଁ। ତ ଇଏ ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣର ନିୟମ। ବୁଝିହେଲା କି ନାହିଁ? ଫର ଏକ୍ଜାମ୍ପଲ ମୁଁ ତୁମକୁ ଦଉଛି ଏଠି H2 plus O2 ତୁମକୁ ମିଳିବ H2O, ନୁହେଁ କି? ଆରେ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି ତୁମକୁ ଜଳ ଦିଅନ୍ତିନି କି? ଜାଣିଛ ନା ନାଇଁ ଏ ବିଷୟରେ? ହଉ, ତ ବର୍ତ୍ତମାନ ଏଠି ହାଇଡ୍ରୋଜେନ କେତେଟା ଅଛି? ଦୁଇଟା ଅଛି। ଅକ୍ସିଜେନ କେତେଟା ଅଛି? ଦୁଇଟା ଅଛି। ଏଠି ହାଇଡ୍ରୋଜେନ କେତେଟା ଅଛି? ଦୁଇଟା। ଅକ୍ସିଜେନ କେତେଟା ଅଛି? ଗୋଟେ। ଏମିତି କେବେ ହବ କି ରାସାୟନିକ ପ୍ରତିକ୍ରିୟାରେ? ହବ ନାହିଁ। ବସ୍ତୁତ୍ୱ ସଂରକ୍ଷଣର ନିୟମ ବିରୋଧକୁ ପଳାଉଛି। ତେଣୁ ଆମକୁ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପଡ଼ିବ। ଏଠି ଆମେ କ'ଣ କରିବା ନା ଏଠି 2 ଗୁଣନ କରିଦେବା, ଯାହାଫଳରେ କି ଅକ୍ସିଜେନ ହେଇଗଲା କେତେଟା? ଦୁଇଟା ହେଇଗଲା। ହାଇଡ୍ରୋଜେନ କେତେଟା ହେଇଗଲା? ଚାରିଟା ହେଇଗଲା। ଏବେ ଏଠି ବି ଆମକୁ ହାଇଡ୍ରୋଜେନ ଚାରିଟା ଦରକାର, ତ ଏଠି 2 ଗୁଣନ କରିଦେବା। ଏବେ ଦେଖ ସମୀକରଣଟା ସମତୁଲ ହେଲା କି ନାହିଁ। ତମକୁ ଯଦି ମୁଁ ପଚାରିବି ପ୍ରତିକାରକ ସାଇଡ୍ରେ ହାଇଡ୍ରୋଜେନ କେତେଟା ଅଛି, ତମେ କହିବ ହାଇଡ୍ରୋଜେନ ଅଛି ଚାରିଟା। କେତେଟା ଅଛି? ଦୁଇଟା ଅଛି କହୁଛ କ୍ଷିତୀଶ ତମେ। କେତେଟା ଅଛି? 2 ଦୁଣେ ଚାରିଟା ଅଛି। ଅକ୍ସିଜେନ କେତେଟା ଅଛି ପ୍ରତିକାରକ ସାଇଡ୍ରେ? ଦୁଇଟା ଅଛି। ଏଠି କୁହ ପ୍ରଡକ୍ଟ ସାଇଡ୍ରେ ବା ଉତ୍ପାଦ ସାଇଡ୍ରେ ହାଇଡ୍ରୋଜେନ କେତେଟା ଅଛି? ଚାରିଟା। ଅକ୍ସିଜେନ କେତେଟା ଅଛି? ଦୁଇଟା। ଦେଖ ସମାନ ଅଛି ନା ନାଇଁ? ତ ଇଏ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମର କମାଲ, ଯିଏକି ଆମକୁ କହୁଛି ଯେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ତମେ ବସ୍ତୁତ୍ୱ ତିଆରି କରିପାରିବ ନାହିଁ କି ବସ୍ତୁତ୍ୱକୁ ମାରିଦେଇ ପାରିବ ନାହିଁ। ଏଇଟା ବୁଝିପାରିଲ ସମସ୍ତେ? ଏବେ ହେଉଛି ସ୍ଥିରାନୁପାତ ନିୟମ। ଇଏ ନିୟମକୁ କିଏ ଦେଇଥିଲେ ଜାଣିଛ? କୋଉ ବୈଜ୍ଞାନିକ? ପ୍ରାଉଷ୍ଟ, ବୈଜ୍ଞାନିକ ପ୍ରାଉଷ୍ଟ। ଲେଖିଦିଅ ଏଠି ବୈଜ୍ଞାନିକ ପ୍ରାଉଷ୍ଟ। ଇଏ ଆମକୁ କହିଲେ ଯେ ଗୋଟେ ଯୌଗିକରେ ଥିବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହେଇଥାନ୍ତି। ହେଲା, କ'ଣ କହିଲେ ଆମକୁ ନା ଏକ ଯୌଗିକରେ ଥିବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଖାଲି ବୁଝିବା କଥା, ଏଇଟା କିଛି ବଡ଼ କଥା ନୁହେଁ। ତ ଧରାଯାଉ ଆମ ପାଖରେ ଗୋଟେ ଯୌଗିକ ଅଛି H2O। କ'ଣ ଏଟା? କ'ଣ ଏଟା? H2Oଟା କ'ଣ? ଜଳ, ପାଣିଟା ଯେଟା ପିଉଛ ତମେ, ହେଲା। ତ ଆମକୁ ବୈଜ୍ଞାନିକ ପ୍ରାଉଷ୍ଟ କ'ଣ କହୁଛନ୍ତି ନା ଏଇଟା ଗୋଟେ ଯୌଗିକ।
ଯୌଗିକ ଦେହରେ ମୌଳିକ ଗୁଡ଼ିକ ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଥାଆନ୍ତି। ତୁମେ ଜାଣିଛ ହାଇଡ୍ରୋଜେନ ଆଉ ଅକ୍ସିଜେନର ଅନୁପାତ କେତେ ଜଳରେ? 1:8। ହାଇଡ୍ରୋଜେନ ଅଛି 1 ଆଉ ଜଳ ଅଛି ତୁମର, ଅକ୍ସିଜେନ ଅଛି ତୁମର 8। ବୁଝିପାରୁଛ କି ନାହିଁ? ତ ଇଏ ହେଉଛି କେମିତି ସଂଯୋଜିତ ହେଇକି ଥାଆନ୍ତି ନା ବସ୍ତୁତ୍ୱ। ଏଇଠି ଗୋଟେ ମେନ୍ କଥା ତୁମେ ନିହାତି ଲେଖିବ ଯେ ଏକ ଯୌଗିକରେ ଥିବା ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହେଇଥାନ୍ତି। ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଏଇଠି ଲେଖିଦିଅ, ବସ୍ତୁତ୍ୱ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ, ବସ୍ତୁତ୍ୱ ଅନୁପାତରେ କେମିତି ଅନୁପାତରେ ବସ୍ତୁତ୍ୱ ତାଙ୍କର ସମାନ ରହିବ। ମାନେ ୟାର ଅର୍ଥ ହେଉଛି ଯେ 1 ଗ୍ରାମ ହାଇଡ୍ରୋଜେନ ପ୍ଲସ୍ 8 ଗ୍ରାମ ଅକ୍ସିଜେନ ମିଶିକି ତୁମକୁ କେତେ ଦେବେ ଜାଣିଛ? 9 ଗ୍ରାମ ଜଳ। ଏକ୍ଜାମ୍ପଲ ପାଇଁ ଖାଲି ତୁମକୁ କହୁଛି, 1:8 ମାନେ ତମେ 2:16 ବି କରିଦେଇ ପାରିବ। ଧରାଯାଉ ତୁମକୁ 2 ଗ୍ରାମ ହାଇଡ୍ରୋଜେନ ଆଉ 16 ଗ୍ରାମ ଅକ୍ସିଜେନ ମିଶିକି 18 ଗ୍ରାମ ଜଳ ଦେବେ। ବୁଝିପାରୁଛ କି ନାହିଁ? ତାହେଲେ 18 ଗ୍ରାମ ଜଳରେ କେତେ ଗ୍ରାମ ହାଇଡ୍ରୋଜେନ ଆଉ କେତେ ଗ୍ରାମ ଅକ୍ସିଜେନ ରହିବ? 2 ଗ୍ରାମ ହାଇଡ୍ରୋଜେନ ଆଉ 16 ଗ୍ରାମ ଅକ୍ସିଜେନ ରହିବ। ମୁଣ୍ଡରେ କିଛି ପଶୁଛି ନା ପଶୁନି? ଧର ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଧରାଯାଉ କାର୍ବନ ଡାଇଅକ୍ସାଇଡ, ୟାକୁ ଚିହ୍ନିଛ ନା ନାଇଁ? କ'ଣ କ'ଣ ମିଶିକି ଅଛି ୟା ଭିତରେ? କାର୍ବନ ଆଉ ଅକ୍ସିଜେନ ଦୁଇଟା ମୌଳିକ ମିଶିକି କାର୍ବନ ଡାଇଅକ୍ସାଇଡ ତିଆରି କରୁଛନ୍ତି, ହଁ କି ନା? ମୋତେ ଟିକେ ଦେଖିକି କହିଲ। ହଁ, ତ ଏଠି କାର୍ବନ ଆଉ ଅକ୍ସିଜେନର ଅନୁପାତ ହେଉଛି 3:8, ମାନେ ହେଉଛି 11 ଗ୍ରାମ କାର୍ବନ ଡାଇଅକ୍ସାଇଡରେ 3 ଗ୍ରାମ କାର୍ବନ ଅଛି ଆଉ 8 ଗ୍ରାମ ଅକ୍ସିଜେନ ଅଛି। ହେଲା, ବୁଝିପାରୁଛ ନା ନାଇଁ? କାର୍ବନର ବସ୍ତୁତ୍ୱ ଯଦି ତମେ ଦେଖିବ 12, ଅକ୍ସିଜେନର ବସ୍ତୁତ୍ୱ ଯଦି ତମେ ଦେଖିବ କେତେ? ପାରମାଣବିକ ବସ୍ତୁତ୍ୱ ଅକ୍ସିଜେନର 16 ହେଲା, ଦୁଇଟା ଅକ୍ସିଜେନ ଅଛି, 16 ଦୁଣେ 32। ଯଦି 12କୁ 32ରେ ଡିଭାଇଡ କରିବ କାହା ଦେଇ କଟିବ ଜାଣିଛ? 4 ଦେଇକି, 4 ତିରି 12, 4 ଅଷ୍ଟା 32, 3:8। ଦେଖିପାରୁଛ କି ନାଇଁ କେମିତି ଅନୁପାତରେ ହେଲା? ତମେ ସେଇଭଳିଆ ଜଳକୁ ଯଦି ଦେଖିବ, ଆଚ୍ଛା, ପାରମାଣବିକ ବସ୍ତୁତ୍ୱ ବିଷୟରେ ମୁଁ ତମକୁ ପଢ଼େଇନି, ସେଟା ଆଗକୁ ଗଲେ ତମକୁ ପଢ଼ିବ, ଖାଲି ଏକ୍ଜାମ୍ପଲ ଦେଇ ଦଉଛି, ତାହେଲେ ବୁଝିପାରିବ ତମେ ଜିନିଷଟାକୁ। ଯେମିତିକି ତମ ପାଖରେ ଅଛି NH3, ସରି H2O ନେଇଯାଅ ତମେ, ହେଲା। H2O ମାନେ ଜଳ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1, କେତେଟା ଅଛି ହାଇଡ୍ରୋଜେନ? ଦୁଇଟା, 1 ଗୁଣନ 2 ଡିଭାଇଡେଡ୍ ବାଇ ଅକ୍ସିଜେନ କେତେଟା ଅଛି? ଗୋଟେ। ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16, 2/16କୁ ଆମେ ଲେଖିପାରିବା 2 ଅଷ୍ଟା 16, 1/8 ବା 1:8। ତେଣୁ ଯଦି ତୁମକୁ କ୍ୱେଶ୍ଚେନ୍ ଆସୁଛି ଯେ ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନର ଅନୁପାତ କେତେ, ତମେ ଲେଖିବ 1:8। କାର୍ବନ ଡାଇଅକ୍ସାଇଡରେ କାର୍ବନ ଆଉ ଅକ୍ସିଜେନର ଅନୁପାତ କେତେ, ତମେ ଲେଖିବ 3:8। ଏଇଟା ହେଉଛି ତୁମର ସ୍ଥିରାନୁପାତ ନିୟମ, ଆଉ କିଛି ନୁହେଁ। ବୁଝିପାରିଲ ନା? ହଁ, ତ ରାସାୟନିକ ସଂଯୋଗର ନିୟମ ଗୁଡ଼ା ବି ଆମେ ଆଲୋଚନା କରିସାରିଲୁ। ଏବେ ଆମେ ପଢ଼ିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ। ପାଖାପାଖି 1808 ମସିହା ବେଳକୁ ବୈଜ୍ଞାନିକ ଜନ୍ ଡାଲ୍ଟନ ପରମାଣୁ ବିଷୟରେ କିଛି ତଥ୍ୟ ଉପସ୍ଥାପନ କରିଥିଲେ। ତାହାକୁ ହିଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ନାମରେ ନାମିତ କରାଯାଏ। ହେଲା, ତ ଏଠି ଲେଖ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଏଟା ପାଖାପାଖି 1808 ମସିହା ବେଳକୁ ହେଇଥିଲା। ହଁ, ତ ବୈଜ୍ଞାନିକ ଡାଲ୍ଟନ କହିଲେ ସେଇ କଥା ଗୁଡ଼ା ଯାହା ବି ତୁମେ ପଢ଼ିକି ଆସିଲ ପରମାଣୁ ବିଷୟରେ, ବୈଜ୍ଞାନିକ ଡାଲ୍ଟନ ସେଇ ବିଷୟରେ ତୁମକୁ କହିବେ, ଆଉ ବେଶୀ କିଛି କହିବେନି। କ'ଣ କ'ଣ ପଢ଼ିଲ ନା ପଦାର୍ଥ ଗୁଡ଼ିକ ଛୋଟିଆ ଛୋଟିଆ କଣିକାକୁ ନେଇ ଗଠିତ, ଏଇଟା ପଢ଼ିଲ ତ? ହଁ, ପ୍ରଥମ କଥା ସେୟା କହିଲେ। ଲେଖ, ପଦାର୍ଥ ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର କଣିକାର ସମାହାର, ଏହି କଣିକା ଗୁଡ଼ିକୁ ପରମାଣୁ କୁହାଯାଏ, ପରମାଣୁ କୁହାଯାଏ। ହେଲା, ପ୍ରଥମ ତତ୍ତ୍ୱ ପାଇଗଲ। ଦ୍ୱିତୀୟ ତତ୍ତ୍ୱ ହେଉଛି ଯାହା ଡେମୋକ୍ରିଟ୍ସ କହିଥିଲେ ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କ୍ଷୁଦ୍ରତମ କଣିକା।
ଲେଖ, ପରମାଣୁ ଗୁଡ଼ିକ ପଦାର୍ଥର ଅବିଭାଜ୍ୟ କ୍ଷୁଦ୍ରତମ କଣିକା। ରାସାୟନିକ ପ୍ରତିକ୍ରିୟାରେ ପରମାଣୁର ସୃଷ୍ଟି ହେଇପାରିବନି କି ବିନାଶ ହେଇପାରିବ ନାହିଁ। ଲେଖ, ରାସାୟନିକ ପ୍ରତିକ୍ରିୟାରେ ପରମାଣୁର ସୃଷ୍ଟି ବା ବିନାଶ ସମ୍ଭବ ନୁହେଁ। ପରମାଣୁ ଗୁଡ଼ା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ଏଇଟା ଲେଖିନିଅ। ପରମାଣୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି। ଚલો, ପରବର୍ତ୍ତୀ କଥା ଯେ ଡାଲ୍ଟନ କହିଲେ ଯେ ସମାନ ମୌଳିକର ପରମାଣୁ ଗୁଡ଼ା ସମାନ ଭଳିଆ, କିନ୍ତୁ ଭିନ୍ନ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଅଲଗା ଅଲଗା। ସମାନ ମୌଳିକର ପରମାଣୁର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। ଲେଖ, ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତା ପର କଥା ସେ କହିଲେ ଯେ ଭିନ୍ନ ଭିନ୍ନ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଗୁଡ଼ିକ ଭିନ୍ନ ଭିନ୍ନ। ଲେଖ, ଭିନ୍ନ ଭିନ୍ନ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ତାପରେ ଯୋଉ ଦିଟା ନିୟମ ତମେ ପଢିଲ, ସ୍ଥିରାନୁପାତ ନିୟମ ଆଉ ବସ୍ତୁତ୍ୱ ସଂରକ୍ଷଣର ନିୟମ, ସେ ତା ବିଷୟରେ ବି କହିଲେ ଯେ ତମେ ସ୍ଥିରାନୁପାତ ନିୟମରେ ପଢିଲ ଯେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମୌଳିକ ଗୁଡ଼ିକ ମିଶିକି ଯୌଗିକ ଗଠନ କରନ୍ତି। ଠିକ ସେମ୍ କଥା ତମକୁ ଜନ୍ ଡାଲ୍ଟନ ବି କହିଲେ। ସେ ତମକୁ କ'ଣ କହୁଛନ୍ତି ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ଲେଖ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ମିଶି ଯୌଗିକ ସୃଷ୍ଟି କରନ୍ତି। ଲେଖି ସାରିଲ ନାହିଁ? ଜଲ୍ଦି ଲେଖ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସରିଗଲା। ଏବେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପୁରା ତ୍ରୁଟିମୁକ୍ତ ନଥିଲା, କିଛି ଭୁଲଭାଲ କଥା ବି ସେ କହିଥିଲେ, ତ ତାକୁ ବି ତମେ ଲେଖିନିଅ। ଲେଖ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ତ୍ରୁଟି ବା limitations of Dalton's atomic model. ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ତ୍ରୁଟି। ଦେଖ, ବିଜ୍ଞାନର ଅଗ୍ରଗତି ଫଳରେ ଆଜି ଆମେ ଜାଣିପାରୁଛେ ଯେ ପରମାଣୁ ଗୁଡ଼ିକର ବି ବିଭାଗ ସମ୍ଭବ, ପରମାଣୁ ଗୁଡ଼ିକୁ ବି ଆମେ ଭାଙ୍ଗି ଦେଇପାରିବା। କିନ୍ତୁ ଡାଲ୍ଟନ କହିଲେ ଯେ ପରମାଣୁ ଗୁଡ଼ିକର ଭାଗ ସମ୍ଭବ ନୁହେଁ, ପରମାଣୁ ଗୁଡ଼ିକ ଅବିଭାଜ୍ୟ। କିନ୍ତୁ ପରମାଣୁ ଗୁଡ଼ିକ ବି ବିଭାଜ୍ୟ। ଆଜି ଯଦି ଦେଖିବ, ପରମାଣୁ ଭିତରେ ବି ତମକୁ ଅବପରମାଣୁ କଣିକା ସବୁ ମିଳିବ। ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ, ଏସବୁ ହେଉଛି ଅବପରମାଣୁ କଣିକା, ପରମାଣୁ ଭିତରେ ଏଗୁଡ଼ା ସବୁ ଥାଏ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଏଠି ଭୁଲ ହେଇଗଲା, ତ୍ରୁଟି ଗୋଟେ ରହିଲା। ଲେଖ, ବିଜ୍ଞାନର ଅଗ୍ରଗତି ଫଳରେ ପରମାଣୁର ବିଭାଜ୍ୟ ସମ୍ଭବ ହେଲାଣି।
ପରମାଣୁ ମଧ୍ୟରେ ଅବପରମାଣୁ କଣିକା ଗୁଡ଼ିକର ସନ୍ଧାନ ମିଳିଛି। ଅବପରମାଣୁ କଣିକା ଗୁଡ଼ିକ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଇତ୍ୟାଦି। ଆଜିକାଲି ଆହୁରି କ୍ୱାକ୍ ବି ମିଳିଲାଣି ତୁମକୁ ପରମାଣୁ ଭିତରେ। ତ ଇଏ ଗଲା କିଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ତ୍ରୁଟି। ତ କ'ଣ କ'ଣ ଆମେ ପଢ଼ିଲେ, ତାକୁ ଆମେ ଯଦି କ୍ୱିକଲି ରିଭାଇଜ କରିଦେବା। ପ୍ରଥମେ ଆମେ ପଢ଼ିଲେ ପରମାଣୁ ବିଷୟରେ ମୌଳିକ ଧାରଣା ବିଷୟରେ। ଆମେ ପଢ଼ିଲେ ଦାର୍ଶନିକ, ଭାରତୀୟ ଦାର୍ଶନିକ କଣାଦ ମୁନି ଆମକୁ କ'ଣ କହିଥିଲେ। ଆମେ ପଢ଼ିଲେ ଯେ ପାକୁଧା କାତ୍ୟାୟନ ଆମକୁ କ'ଣ କହିଥିଲେ। ହେଲା, ଆମେ ପଢ଼ିଲେ ଯେ କଣାଦ କହିଲେ ଯେ ପରମାଣୁ ପଦାର୍ଥର ଗଠନ ଅନେକ ଛୋଟିଆ ଛୋଟିଆ କଣିକାକୁ ନେଇକି ହେଇଥାଏ, ସେ କଣିକା ଗୁଡ଼ିକୁ ପରମାଣୁ କୁହାଯାଏ। ପାକୁଧା କାତ୍ୟାୟନ ଆସିଲେ, ସେ କହିଲେ ଯେ ଇଏ ସବୁ କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହିଥାନ୍ତି। ତାପରେ ଗ୍ରୀକର ଦୁଇ ଜଣ ଦାର୍ଶନିକ ଆସିଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। ପଞ୍ଚମ ଶତାବ୍ଦୀରେ ଆସିକି ସେମାନେ କହିଲେ ଯେ ପରମାଣୁ ଗୁଡ଼ିକ ବା ପଦାର୍ଥ ଗୁଡ଼ିକ ଛୋଟ ଛୋଟ କଣିକାକୁ ନେଇକି ଗଠିତ, ଅବିଭାଜ୍ୟ ଛୋଟ ଛୋଟ କଣିକାକୁ ନେଇ ଗଠିତ। ହେଲା, ଏଇ ଛୋଟିଆ ଛୋଟିଆ କଣିକାକୁ ସେ କହିଲେ ଆଟମ୍। ଏ ଆଟମ୍ ହେଉଛି ଗୋଟେ ଗ୍ରୀକ ଶବ୍ଦ, ଯାହାର ନାଁ ହେଉଛି, ଯାହାର ଅର୍ଥ ହେଉଛି କ'ଣ? ଆଟମ୍ର ଅର୍ଥ କ'ଣ? ଅବିଭାଜ୍ୟ, ଯାହାକୁ ଆଉ ଭାଗ ଭାଗ କରାଯାଇ ପାରିବ ନାହିଁ। କଥା କିଏ କହିଲେ? ଡେମୋକ୍ରିଟ୍ସ କହିଲେ। ହେଲା, ଡେମୋକ୍ରିଟ୍ସ କହିଲେ ଯେ ପଦାର୍ଥ ଗୁଡ଼ିକ ଯେଉଁ ଛୋଟ ଛୋଟ କଣିକାକୁ ନେଇ ଗଠିତ ହେଇଛି, ତମେ ତା ନାଁ ଦେଇଦିଅ ଆଟମ୍। ଇଏ ତ ଚାଲିଗଲା ତମର ମୌଳିକ ଧାରଣା ବିଷୟରେ। ଆମେ ଏଟମ୍ସ ବା ପରମାଣୁ ବିଷୟରେ ମୌଳିକ ଧାରଣା ପାଇଲୁ। ତାପରେ ଆମେ ପଢ଼ିଲୁ ବସ୍ତୁତ୍ୱ ସଂରକ୍ଷଣର ନିୟମ ବିଷୟରେ। ହେଲା, ରାସାୟନିକ ସଂଯୋଗର ନିୟମରେ ଆମେ ଦୁଇଟା ନିୟମ ପଢ଼ିଲୁ, ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣର ନିୟମ, ଆଉ ଗୋଟେ ସ୍ଥିରାନୁପାତ ନିୟମ। ବସ୍ତୁତ୍ୱ ସଂରକ୍ଷଣର ନିୟମ ଅନୁସାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ନୂତନ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ସମ୍ଭବ ନୁହେଁ। ବସ୍ତୁତ୍ୱ କେବଳ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରିବ, କିନ୍ତୁ ତାକୁ ନଷ୍ଟ କରାଯାଇପାରିବ ନାହିଁ କିମ୍ବା ବସ୍ତୁତ୍ୱର ସୃଷ୍ଟି ବି ସମ୍ଭବ ନୁହେଁ। ତାପରେ ସ୍ଥିରାନୁପାତ ନିୟମ ଆସିଲେ ବୈଜ୍ଞାନିକ ପ୍ରାଉଷ୍ଟ, ସେ ଆମକୁ କହିଲେ ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକ ସଂଯୋଗ ହେଇକି ଯୌଗିକ ଗଠନ କରନ୍ତି। ହେଲା, ଗୋଟେ ଯୌଗିକ ଭିତରେ ଥିବା ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ସଂଯୋଗ ହେଇଥାନ୍ତି, ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମିଳିତ ହେଇଥାନ୍ତି। ତାପରେ ଡାଲ୍ଟନ ଆସିଲେ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପାଞ୍ଚଟା ଆମେ ପଢ଼ିଲେ। ତାଙ୍କର ତ୍ରୁଟି ବି ରହିଛି କିଛି, ଯେମିତିକି ଆମେ ଜାଣିଲେ ଯେ ଅବପରମାଣୁ କଣିକା ଆଜିକାଲି ମିଳିଲାଣି ବିଜ୍ଞାନର ଅଗ୍ରଗତି ଫଳରେ। ତ ଆଜିର କ୍ଲାସକୁ ଆମେ ଏଇଠି ସାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପରମାଣୁ ବିଷୟରେ ଅଧିକ ତଥ୍ୟ ପାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।